Hello everyone, welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଆମେ ଗୋଟେ ଜାଗାକେ ବାହାରୁଛୁଁ। ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଆମେ ବାହାରିଛୁ ଏଇଟା ଭୁବନେଶ୍ୱରକେ ନେହାରିକେ ଯିବା ଲାଗି। ତ ଗୋଟେ ଦିନ ଲେଫ୍ଟ ହେଇଗଲାନ ଆକ୍ଚୁଆଲି। ଆଉ ଆମେ ନେହାରିକାର ବାର୍ଥଡେ ଥିଲା 13 ତାରିଖ, 13 ଜାନୁଆରୀ। ହେଲେ ତାର ଆମେ ପୋଷ୍ଟପୋନ୍ କରୁଛୁଁ 2 ଦିନ। 15 ତାରିଖରେ ଆମେ ତାର ବାର୍ଥଡେ ସେଲିବ୍ରେଟ୍ କରୁ ବୋଲିକିରି ପୋଷ୍ଟପୋନ୍ କରିଛୁଁ। କାଁଜେ ବୋଲେ ଆମେ ଯାଇ ନାଇଁ ପାରି, ସଣ୍ଡେରେ ଯିମୁ ବୋଲିକି। ତ ସେଥିଲାଗି ଏଇଟା ରେଡ଼ି ହେଉଛୁ। ରେଡ଼ି ହେଇକିରି ଆମେ ଅଲରେଡ଼ି ରେଡ଼ି ହେଇ ସାରିଲୁନ। ତ ଯିବାର ଆଗରୁ ମୁଁ ଭାବିଲି ଯେ ଆପଣଙ୍କ ସାଙ୍ଗେ ଟିକେ କଥା ଲାଗିଦେସି ବୋଲିକିରି। ତ କଥା ହେଉଛି ହେଇଟା। ତ ଚାଲୁନ୍, ସେନ୍କି ଗଲା ପରେ ଆମେ ଦେଖା କର୍ମା। ଆଉ ନେହାରିକା ନିକେ ଯାଉଛୁ, ବହୁତ ଏକ୍ସାଇଟମେଣ୍ଟ, ବହୁତ ଇଏ ଅଛି। କାଁଜେ ବୋଲେ ଏଇଟା ମୋର୍, ମୁଇଁ ଆପଣମାନଙ୍କୁ ସେୟାର ନାଇଁ କରି, ତ ସେୟାର କରିଦେବି। ମୋର୍ ନେହାରିକାର ଏଇଟା ହଉଛେ 20 ନମ୍ବର ବାର୍ଥଡେ, ଯେନ୍ଟାକି ତାର ଟିନ୍ ଏଜ୍ କମ୍ପ୍ଲିଟ୍ ହେଲାନ। ତ ଟିନ୍ ଏଜ୍ କମ୍ପ୍ଲିଟେଡ଼ ଲାଗି ମୋତେ ବହୁତ ଏକ୍ସାଇଟମେଣ୍ଟ ଅଛି। ସେଥିଲାଗି ବୋଲି ମୁଇଁ ତାର୍ ପାଖକେ ମୁଇଁ ଯାଇକରି ତାକେ ତାର୍ ବାର୍ଥଡେର ସେଲିବ୍ରେଟ୍ କରବାର୍ ଲାଗି ମୁଇଁ ଚାହୁଁଛେ। ତ ସେଥିଲାଗି ବୋଲି ମୁଇଁ ଆପଣମାନଙ୍କୁ ବି ସେଟା ସେୟାର କରିବା ଲାଗି ଚାହୁଁଛେ। ତ ଆପଣମାନେ ମୋ ବ୍ଲଗ୍ରେ ଯୋଡ଼ିକି ରହିଥାଉନ୍। ମୁଇଁ କାଣା କାଣା କରବାର୍ ଲାଗି ଚାହୁଁଛେ ଆଉ କାଣା କାଣା ସବୁ କର୍ମୁ, ଆପଣମାନଙ୍କୁ ଆମେ ସେୟାର କର୍ମୁ। ତ ପ୍ଲିଜ୍ ମୋ ଚ୍ୟାନେଲ୍ରେ ଯୋଡ଼ିକି ରହୁନ୍ ଆଉ ଜାଣିପାରିବେ ଯେ କାଣା କାଣା କରବାର୍ ଲାଗି ଆମେ ଜଷ୍ଟ ମୁଇଁ ତାର୍ ଖୁସି ଲାଗି, ତାର୍ ହ୍ୟାପିନେସ୍ ଲାଗି ଆମେ ତାର୍ ଜଷ୍ଟ ଆମର ଟିକେ କନେକ୍ସନ୍ ରହିବା, ଟିକେ ବଣ୍ଡିଙ୍ଗ ଭଲ ରହିବାର କଥା। ସେଥିଲାଗି ବୋଲିକି ନିଜର ବଣ୍ଡିଙ୍ଗକେ ଭଲ ରଖବାର୍ ଲାଗି ନିଜର ଛୁଆମାନଙ୍କୁ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରବା କଥା, ତାଙ୍କର୍ ପାଖେ ଟିକେ ଆମେ ଟିକେ ଆଟାଚମେଣ୍ଟ ଦେବାର କଥା, ଟିକେ ଆଫେକ୍ସନ୍ ଆଟାଚମେଣ୍ଟ ଟିକେ ରଖବାର କଥା। ତ ସେଇଟା ହିଁ ମୋର ଥିଙ୍କିଙ୍ଗ ହେ। ତ ଠିକ୍ ଅଛି, ଚାଲୁନ୍, ଆମେ ବାହାରିଲୁନ ଏଇଟା ଆଉ ସେଠିକି ଗଲା ପରେ କଥା ହଉଛେ। ଓକେ, ଠିକ୍ ଅଛି। कहाँ जा रहे हो? दीदी के पास जा रहे हो? मास्क पहन के?
हाँ, क्योंकि कोरोना है।
कोरोना आएगा?
हाँ।
अच्छा, ठीक है।
फिर आप मास्क नहीं पहने हो?
ना।
क्यों?
मैं तो चुन्नी पे ऐसे कर देती हूँ।
चुन्नी?
ठीक है।
सो गए हैं क्या?
मासी तो पूरा फ्लैट हो गई है।
सो गई फ्लैट।
फ्लैट हो गई है देखो।
ଏଠାରେ ଯାଉଛୁ ଏହା ପାର୍କକେ, ତାଙ୍କର ବର୍ଥଡେ ସେଲିବ୍ରେସନ୍ କରମୁ। ଆଉ ବହୁତ ଖୁସି ଲାଗୁଛି।
खुशी ଅଛି।
खुश लग
ବହୁତ ବହୁତ। ଏଇନା ଆମର ଉତ୍ପାତ ଛୁଆକେ ଦେଖ କାଣା ହଉଛି।
हेलो।
दीदी, मैं आ रही हूँ।
मैं आ रही हूँ दीदी।
ठीक है।
ବାय।
ଆଉ ପହଞ୍ଚିଗଲୁ ଆମେ ଏଇଟା ହୋଟେଲକେ। ବହୁତ ହି ଲେଟ୍ ହେଇଯାଇଥିଲାନ, ବହୁତ ହି ଟାଇମ୍ ହେଇଯାଇଥିଲାନ। ଆଉ ମାନେ ଲଜ୍ ଖୋଜି ଖୋଜି ନାଇଁ ପାଉଥାଇ। ଆଉ ନେହାରିକାକେ ଯାଇକି ରିସିଭ୍ କରିକି ଆନି ଆସିଲୁ। କିନ୍ତୁ ଆମେ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁନ, ସକାଳୁ ବାହାରିଥିଲୁ, ଭଲସେ ଖାନା ପିନା ବି ନାଇଁ କରିଥାଇନ। ତ ଆସୁନ୍ କି ଫାଷ୍ଟ ଅର୍ଡ଼ର କଲୁ ଖାନା ପିନାର, ତାପରେ ଫାଷ୍ଟ ଆସୁନ୍ ଏଇଟା ଖାଇଲୁ। ବହୁତ ହି ଆକ୍ଚୁଆଲି 10:30, 11ଟା ହେଇଥିଲାନ, ଭୁକେ ସମସ୍ତେ ଥିଲୁ। ତ ଫାଷ୍ଟ ଏଇଟା ଖାଉଛୁ ଆଉ ଦୁଇଟା ରୁମ୍ ବୁକ୍ କରାହେଇଛେ।
ଏଇଟା ଆମର ରୁଟି ହେଲା।
ତ ଏଇଟା ଫାଷ୍ଟ ଖାନା ପିନା ଏଇଟା ବାଢ଼ି ଦଉଛୁ ଖାନା ପିନା ଖାଇବା ଲାଗି। ଆଉ ଗୋଟେ ଏଇଟା ଗୋଟେ ରୁମ୍ ଆଉ ଗୋଟେ ନେକ୍ସଟ ନେହାରିକା ଆଉ ଏଇ ପମା ଲାଗି ଗୋଟେ ରୁମ୍ ବୁକ୍ କରାହେଇଛି। ତ ଏଇଟା ଫାଷ୍ଟ ଖାନା ପିନା ଲଞ୍ଚ ମାନେ ଡିନର୍ ଲାଗି ଏଇଟା ବଢ଼ା ହଉଛେ। ଆଉ ଏଇଟା ହଉଛି ସେକେଣ୍ଡ ରୁମ୍ଟା, ଯେନ୍ଟାକି ନେହାରିକା ଆଉ ପମା ଏ ତାଙ୍କ ରୁମ୍ଟା ଏଇଟା। ତ ନିନିକେ ଭାରି ମଜା ଲାଗିଯାଉଛି, ଘାଏ ରୁମ୍ରୁ ସେ ରୁମ୍ରୁ ସେ ରୁମ୍ ହଉଛେ। ଇଏ ହେଲା, ହ୍ୟାଲୋ ବୋଲୋ।
ହ୍ୟାଲୋ।
ତମ ରୁମ୍ଟା ବେଶୀ ଭଲ ଲାଗୁଛି।
କେମିତି?
ଭଲ ଲାଗୁଛି ତ ସେ ରୁମ୍।
ସେଇଠି ବି ଭଲ ଲାଗୁଛି, ଲେକିନ୍ ସେଇଟା ସେପଟେ ବେଡ୍ ଅଛି, ସେଇଟା
ଭଲ ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ଆଉ ଗୁଡ୍।
ଇଭିନିଂ। ଆମେ ପହଞ୍ଚି ଗଲୁନ ଭୁବନେଶ୍ୱରକେ, ଯେନ୍ତା କହିଥିଲି ଆପଣମାନଙ୍କୁ। ଆଉ ଏଇଟା ଆମେ ଅଛୁ ହୋଟେଲରେ, ଗୋଟେ ଲଜ୍ରେ। ତାର ଲଜ୍ର ନାଁ କାଣା ଯେ ମୁଇଁ ଭୁଲି ଯାଇଛେଁ। ଆଉ ଏଇଟା ଲଜ୍ରେ ବର୍ତ୍ତମାନ ଆମେ ପହଞ୍ଚିଲୁନ। ଆଉ ଦେଖିପାରୁଥିବେ, ମୋର ଦେହ ଏଛିନି ଭଲ୍ ନୁହେଁ ନ, ତଥାପି I am feeling well. ଆଉ ଏଇଟା ଟିକେ ବହୁତ ଟିକେ ଡିଷ୍ଟାନ୍ସରେ ଅଛେ ତାର ମାନେ ଚେମ୍ବରରୁ, ନିହାରିକାର ଚେମ୍ବରରୁ। କିନ୍ତୁ ଆମକୁ ଯେହେତୁ ନାଇଁ ମିଳିଲା ହୋଟେଲ, ସବୁ କିଛି ବୁକ୍ ଥିଲା, ଆମେ ତ ନାଇଁ ମିଳିଲା, ତ ଆମକୁ ଟିକେ ଡିଷ୍ଟାନ୍ସରେ ଆମେ ରହିଛୁଁ। ଆଉ ହାଏ କରିଦେବ, ଏଟା ଟିକେ ମୋର୍ ପାଖେ ଅଛେ।
ହାଏ।
ତ ଆମେ ପହଞ୍ଚିଗଲୁନ। ଆଉ ତ ଯେନ୍ତାକି ମୁଇଁ କହିଥିଲି ଆପଣମାନଙ୍କୁ କି ନିହାରିକାର ବାର୍ଥଡେ ଥିଲା 13 ଜାନୁଆରୀ। ତ 13 ଜାନୁଆରୀ ଆକ୍ଚୁଆଲି ଆମେ ପାଖେ ନାଇଁ ଥାଇ, ତ ସେଥିଲାଗି ବୋଲି ଆମେ ଏଇଟା ତା ଲାଗି ଆସିଛୁଁ। ମୁଇଁ 2 ଦିନ ପୋଷ୍ଟପୋନ୍ କରିଥିଲୁ ଆମେ 15ରେ ରଖମୁ ବୋଲିକିରି। ଆଉ ଯେହେତୁ 15 ମାନେ ନେକ୍ସଟ ଡେ, ଆଜି ତ 14 ଏ, ଆଉ କାଲିକି ଆମେ ତାର ସେଲିବ୍ରେଟ୍ କର୍ମୁ, ତ ସେଥିଲାଗି ବୋଲିକିରି ଆଜି ମୁଇଁ ଆମେମାନେ ଆସିଛୁଁ ଆଉ ତା ପାଖକେ। ତ ଫିର୍ ବି ପାଖେ ମୁଇଁ ତ କିଛି ମୁଇଁ ଭାବିଲି କି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ମାନେ ପୋଷ୍ଟ କରବି, ଯେନ୍ଟାକି ଆପଣମାନଙ୍କୁ ସୁବିଧା ହେବା, ଯେନ୍ଟାକି ଦେଖ୍ବା ଲାଗି। ତ ସେଥିଲାଗି ବୋଲିକିରି ମୁଇଁ ତାର ବାର୍ଥଡେର କିଛି ଆଉ ମୁଇଁ ସେଲିବ୍ରେଟ୍ ମାନେ ମୁଇଁ ବାର୍ଥଡେ ଆଉ କିଛି ପୋଷ୍ଟ କରିନି, ଏଇଟା ହିଁ ପୋଷ୍ଟ ଦେବି ନେକ୍ସଟ ଯେନ୍ଟା ଦେବା କଥା। ଆଉ ତ 13ରେ ତାର ବାର୍ଥଡେ ଥିଲା, ସେ ନିଜେ ତାର ସବୁ କ୍ଲାସମେଟ୍ ସରି ତାର ରୁମମେଟ୍ ମାନଙ୍କ ସାଙ୍ଗେ ସେ ସେଲିବ୍ରେଟ୍ କରିଥିଲା ଆଉ ବହୁତ ବଢ଼ିଆ କରିଥିଲେ ସେମାନେ ବି। କିନ୍ତୁ ମୁଇଁ ଚାହୁଁଥିଲି ଯେ ମୁଇଁ ତା ସ୍ପେଶାଲ୍ ବାର୍ଥଡେ ମାନେ ତାର ମନାବା ଲାଗି, କାଁଜେ ବେଲେ ଆମର୍ ନିହାରିକାର ତାର ଏଇଟା ଟିନ୍ ଏଜ୍ କମ୍ପ୍ଲିଟ୍ କଲା ନାଇଁ କି ବେଟା? ହଁ, ଟିନ୍ ଏଜ୍ କମ୍ପ୍ଲିଟ୍ କଲା। ତ ମୁଇଁ ଭାବିଲି କି ମୁଇଁ ତାର ପାଖେ ଟିକେ ପ୍ରେଜେଣ୍ଟ ରହିବି ବୋଲିକିରି, କାଁଜେ ବେଲେ
ନି ଦିଶବାର୍ ନା 20 ଲେଖା, ଆପଣମାନେ କହୁନ୍ କମେଣ୍ଟ କରିକି।
ତ ମୁଇଁ ଭାବୁଥିଲି କି ନାଇଁ, ମୁଇଁ ଚାହୁଁଥିଲି କି ସ୍ପେଶାଲ୍ ମୁଇଁ ତାର ପାଖେ ରହିକିରି ଆମେ ବାର୍ଥଡେ ସେଲିବ୍ରେଟ୍ କରମୁ ବୋଲିକିରି। ତ ଯେହେତୁ ତ ସେ ହଷ୍ଟେଲରେ ରହୁଛେ, ସେଥିଲାଗି ବୋଲିକିରି ଆମେ ପୋଷ୍ଟପୋନ୍ କରବାକେ ପଡ଼ଲା। ଆଉ ଯେହେତୁ ସଟରଡେ, କୁନା ବାବୁର ସଟରଡେ ଥିଲା, ତ ଆଜି ଆମେ ଆସିଛୁ ଫାଇନାଲି। ଆଉ ଯେହେତୁ ଛୁଟି ଥିଲା ବୋଲି ଆଜି ହେଇଗଲା, କାଲିକି ସଣ୍ଡେ ବୋଲିକିରି, ତ ସେଥିରେ ମୋତେ ବହୁତ ଖୁସି ଲାଗୁଛେ। ଆଉ ଦେଖି ପାରୁଥିବେ, ଜାଣି ପାରୁଥିବେ ଯେ ମୋ ଦେହ ଫିର୍ ବି ଭଲ୍ ନିନ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ତ ଚଲସି, ଛୁଆମାନଙ୍କ ଲାଗି ହିଁ ଆମେ ତାଙ୍କର୍ ଲାଗି ହିଁ ସବୁ କିଛି ହେ। ତ ସେଥିଲାଗି ବୋଲି ମୁଇଁ ସ୍ପେଶାଲ୍ କିଛି କରବାର୍ ଲାଗି ଚାହୁଁଥିଲି, ଛୁଟିଆ ହିଁ ସେଇ, କିନ୍ତୁ ତାର୍ ପାଖେ ମୁଇଁ ପ୍ରେଜେଣ୍ଟ ରହବାର୍ ଲାଗି ଚାହୁଁଥିଲି, ସେଥିଲାଗି ବୋଲି ମୁଇଁ ଆସିଛେ। ତମକୁ କେନ୍ତା ଲାଗୁଛି ବେଟା ତମକୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତ ଠିକ୍ ଅଛି, ତ ସେଇଟା ହେଉଛି କଥା। ତ ଆମେ ତ ଏଇଖିନି ପହଞ୍ଚିଲୁ। ତାପରେ ଯେନ୍ଟା ବି ସେଲିବ୍ରେଟ୍ କରିଛେ ମୁଇଁ ଆପଣମାନଙ୍କୁ ସାଇଡ଼୍ରେ ଟିକେ ମେନସନ୍ କରିଦେବି, ଦେଖିବେ। ଆମେ ତାର ଯେନ୍ ମିଡ଼୍ ନାଇଟ୍ ସେଲିବ୍ରେଟ୍ ମାନେ ମିଡ଼୍ ନାଇଟ୍ ପାର୍ଟି ସେଲିବ୍ରେଟ୍ କରାହେଇଥିଲା, ସେଇଟା ମୁଇଁ ଟିକେ କ୍ଲିପ୍ ନେଇଛେଁ, ତ ଆପଣମାନଙ୍କୁ ମୁଇଁ ସାଇଡ଼୍ରେ ମେନସନ୍ କରିଦେବି। ଆଉ ଠିକ୍ ଅଛି, କାଲିକି ଦେଖାଯାଉ। ତା ବେଶୀ ନାହିଁ, ଜଷ୍ଟ ଦୁଇ ଚାରିଟା ସାଙ୍ଗକେ ଡାକିକିରି ଆମେ ସେଲିବ୍ରେଟ୍ କରିଦେମା ଆଉ ଖୁସି ଟିକେ ମନାମା। ତାର୍ ଖୁସିରେ ସ୍ପେଶାଲ୍ ମୁମେଣ୍ଟକେ ଆମେ ତାକେ ଟିକେ ମାନେ ସ୍ପେଶାଲ୍ ବନାବା ଲାଗି ଟିକେ ସେଲିବ୍ରେଟ୍ କର୍ମା। ତ କାଲି ଦେଖାମା, ଆଉ ଆଜି ଲାଗି ଏନିକା ରଖୁଛେଁ। କାଲି ଦେଖାମା ଫେରି ଗୋଟେ ନୂଆ ସକାଳରେ ଆଉ ବହୁତ ବଢ଼ିଆ ବ୍ଲଗ୍ରେ। ଠିକ୍ ଅଛି, ତ ରଖମା ଏନେକା, କାଲିକେ ଫିର୍ ଦେଖାମା। ବାଇ। ତ ଇନେ ଅଛନ୍ ଆମର୍ କାଣା କି
ପଙ୍ଖୁଡ଼ି।
ପଙ୍ଖୁଡ଼ି। ଆଉ ଏଇଟା ନିହାରିକାର ରୁମ୍ ଏ। ଆଉ ନେକ୍ସଟ ସେ ସାଇଡ଼ଟା ଆମର ରୁମ୍ ନେଇଛୁ, ଦୁଇଟା ରୁମ୍ ନିଆ ହେଇଛେ। ତ ଏଇଟା ହଉଛେ ରୁମ୍ର ହାଲତ ଏନ୍ତା। ତ ଠିକ୍ ଅଛେ, ବହୁତ ଲେଟ୍ ହେଇଗଲାନ, ଦେଖାମା ସକାଳ ବେଳେ। ଆଉ ଠିକ୍ ଅଛେ, ଗୁଡ୍ ନାଇଟ୍ ପଙ୍ଖୁଡ଼ି। ଯାଏସି ମୁଇଁ ମୋର୍ ରୁମ୍କେ, ତମେ ରେଷ୍ଟ ନିଅ। ଓକେ, ସକାଳେ ଦେଖାମା।